ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ଆଜି ଆପଣଙ୍କୁ କହିବାକୁ ଯାଉଛି, ଯେଉଁମାନେ ଓଡ଼ିଶା ଆପଣଙ୍କର ଓଡ଼ିଶା ଶ୍ରମିକ ନିର୍ମାଣାଧୀନ ଶ୍ରମିକ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ଲେବର କାର୍ଡ଼ ଅଛି, ସେମାନେ ପିଲାମାନଙ୍କ ପାଇଁ ଆପଣଙ୍କର ସ୍କଲାରସିପ୍ ଆସିଛି। ବହୁତ ଜଣଙ୍କର ଲେବର କାର୍ଡ଼ ଅଛି, ଯେଉଁମାନଙ୍କର ପ୍ୟାରେଣ୍ଟସ୍ଙ୍କର ଇନକମ୍ କମ୍ ଅଛି ଆଉ ଲେବର କାର୍ଡ଼ ଅଛି, ତାଙ୍କ ପିଲାମାନେ ପକାଇ ପାରିବେ। ଯେଉଁଟାକି ସିକ୍ସଥ କ୍ଲାସ୍ରୁ ଆପଣଙ୍କର ଟୋଟାଲ୍ ଆପଣ ସିକ୍ସ ଟୁ ଅନୱାର୍ଡ଼ସ୍, ମାନେ ଷଷ୍ଠ ଶ୍ରେଣୀରୁ ଆରମ୍ଭ କରି ଆପଣମାନେ ଯେକୌଣସି ବି ପ୍ରଫେସନ୍ ଏବେ ପଢ଼ୁଥାନ୍ତୁ, ଯଦି ଆପଣଙ୍କର ପ୍ୟାରେଣ୍ଟସ୍ଙ୍କର କାହାର ବି ଲେବର କାର୍ଡ଼ ଅଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ ଆଉ ସ୍କଲାରସିପ୍ ମଧ୍ୟ ପାଇପାରିବେ। ତାହେଲେ ଏଇଟା ହେଉଛି ଆପଣଙ୍କୁ ନୋଟିଫିକେସନ୍। ମୁଁ କହିବି କ'ଣ କ'ଣ ସାର୍ଟିଫିକେଟ୍ ଦରକାର ଆଉ କେମିତି ଆପଣମାନେ ଆପ୍ଲାଏ କରିପାରିବେ, କେଉଁଠିକି ଯାଇକି ଆପ୍ଲାଏ କରିବେ, ଆପଣଙ୍କୁ ଡିଟେଲ୍ସ ଏ ଭିଡ଼ିଓରେ କହିବି। ଯଦି ଏବେ ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ବଟନ୍ ଆଉ ସେୟାର ବଟନ୍ ଉପରେ କ୍ଲିକ୍ କରିକି ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। କାହାକୁ ନା କାହାକୁ ଆପଣଙ୍କର ହେଲ୍ପ ହେଇପାରେ। ଆପଣଙ୍କର ଗୋଟିଏ ସେୟାର କାହାକୁ ନା କାହାକୁ ହେଲ୍ପ ହେଇପାରେ। ଯେକୌଣସି ବି ଆପଣଙ୍କର ଯେଉଁମାନେ ଅଛନ୍ତି ଗରିବ ପିଲାମାନଙ୍କର ପ୍ରୋବ୍ଲେମ୍ ହେଉଛି ପାଠ ପଢ଼ିବାରେ, ସେମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନଙ୍କୁ ହେଲ୍ପ ହେଇପାରିବ। ଆଉ ଆପଣମାନେ ଯଦି ଏଇ ଟାଇପ୍ର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୁଁ ଡେଲି ଡେଲି ଆପଣଙ୍କୁ ଏଇସବୁ ରିଲେଟେଡ଼୍ ଭିଡ଼ିଓ ଆଣିଦେଉଥିବି। ତାହେଲେ ପ୍ରଥମେ ଦେଖନ୍ତୁ, ଆପଣଙ୍କର ନୋଟିଫିକେସନ୍ଟି କାହା ତରଫରୁ ଆସିଛି? ଆପଣଙ୍କର ଓଡ଼ିଶା ସ୍କଲାରସିପ୍ ତରଫରୁ ଆସିଛି, ଯେଉଁଟାକି ହେଉଛି କାହା ଅଣ୍ଡରରେ? Odisha Building and Other Construction Worker Welfare Board ତରଫରୁ ଆସିଛି। ଆପଣଙ୍କର ଏଇଟା ଯେଉଁମାନେ ଲେବର କାର୍ଡ଼ ଅଛି, ସେଇମାନେ ହିଁ ଆପ୍ଲାଏ କରିପାରିବେ। ତାପରେ ଆପଣମାନଙ୍କର ନୋଟିସ୍ରେ ଦେଖନ୍ତୁ କ'ଣ ଅଛି। Guidelines for educational assistance under your ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ତରଫରୁ ଆପଣଙ୍କର ଆସିଛି। ଯେଉଁମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆପଣଙ୍କର ସିକ୍ସଥରୁ ଅନୱାର୍ଡ଼ସ୍ ପଢ଼ୁଛନ୍ତି, ମାନେ ସିକ୍ସ କ୍ଲାସ୍ରୁ ପଢ଼ୁଛନ୍ତି, ସେମାନଙ୍କ ପାଇଁ ହିଁ ଆପଣଙ୍କର ଫର୍ମ ଫିଲ୍ଅପ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ଷଷ୍ଠ ଶ୍ରେଣୀରୁ ଉପରକୁ ଯେଉଁମାନେ ପିଲାମାନେ ପଢ଼ୁଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଆପଣମାନେ ଏଇଠି ମେନସନ୍ ଅଛି, ଦେଖିପାରୁଛନ୍ତି, ସିକ୍ସ ଟୁ ଅନୱାର୍ଡ଼, ଷଷ୍ଠ ଶ୍ରେଣୀରୁ ଆପଣଙ୍କର ଆପ୍ଲାଏ କରିପାରିବେ। ଯେଉଁ ପିଲା ଷଷ୍ଠରୁ ପଢ଼ୁଛନ୍ତି, 7, 6, 7, 8, +2 ଯାଏ, +3 ସବୁ ପ୍ରଫେସନାଲ୍ କୋର୍ସ ମଧ୍ୟ ଅଛି, ଯେଉଁଟାକି ବିଟେକ୍ ପିଲାମାନଙ୍କ ପାଇଁ ମଧ୍ୟ ରହିଛି। ମ୍ୟାକ୍ସିମମ୍ ଟୁ ଚିଲଡ୍ରେନ୍, ଗୋଟେ ଫ୍ୟାମିଲିରେ 2 ଜଣ ପିଲା ଏହିସବୁ ସ୍କଲାରସିପ୍ ପାଇପାରିବେ। ଆଉ ସିକ୍ସର ସେଭେନ୍ ଷ୍ଟାଣ୍ଡାର୍ଡ଼, ଯେଉଁମାନେ ଷଷ୍ଠ ଆଉ ସପ୍ତମ ପଢ଼ୁଛନ୍ତି, ସେମାନେ ଓନ୍ଲି ଖାଲି ଏଇ ଯେଉଁ ଫର୍ମ ଫିଲ୍ଅପ୍ ଆପଣମାନେ କରିପାରିବେ ସ୍କଲାରସିପ୍ ପାଇଁ, ସେମାନେ ଓନ୍ଲି ଖାଲି ଗାର୍ଲ ଚାଇଲ୍ଡ ହିଁ କରିପାରିବେ। ସିକ୍ସ ସେଭେନ୍ ଯେଉଁ ପିଲାମାନେ ଅଛନ୍ତି, ଝିଅ ପିଲା, ସେଇମାନେ ହିଁ ଆପ୍ଲାଏ କରିପାରିବେ। କିନ୍ତୁ ଆପଣଙ୍କର ଏଇଟ୍ରୁ ଅନୱାର୍ଡ଼ସ୍ ଯେଉଁମାନେ 18, ସରି, ଆପଣ ଏଇଟ୍ରୁ ଅନୱାର୍ଡ଼ସ୍ ମାନେ ଆପଣଙ୍କର ଅଷ୍ଟମ ଶ୍ରେଣୀରୁ ଯେଉଁମାନେ ଉପରକୁ ଅଛନ୍ତି, ସେମାନେ ବୋଥ୍ ବଏଜ୍ ଆଉ ଗାର୍ଲସ୍ ଦୁଇ ଜଣ ଯାକ ଆପ୍ଲାଏ କରିପାରିବେ। ତାହେଲେ ଆମେମାନେ ତାପରେ ଦେଖିବା କ'ଣ କେତେ ପଇସା ଆପଣମାନଙ୍କୁ ମିଳିବ। ପ୍ରଥମେ ଦେଖିଦିଅନ୍ତୁ, ସିକ୍ସ ସେଭେନ୍ କ୍ଲାସ୍ ଯେଉଁମାନେ ଗାର୍ଲ ଚାଇଲ୍ଡ ଅଛନ୍ତି, ସେମାନଙ୍କୁ ବର୍ଷକୁ 2000 ଟଙ୍କା ସ୍କଲାରସିପ୍ ମିଳିବ। ଯେଉଁମାନେ ଅଷ୍ଟମ ଶ୍ରେଣୀ ପିଲା ଅଛନ୍ତି, ବୋଥ୍ ବଏଜ୍ ଆଣ୍ଡ ଗାର୍ଲସ୍, ତାଙ୍କୁ 2000 ବର୍ଷକୁ ମିଳିବ। ଯେଉଁମାନେ ନାଇନ୍ଥ କ୍ଲାସ୍ ଅଛନ୍ତି, ତାଙ୍କୁ 3000 ମିଳିବ। ଯେଉଁମାନେ 10th class ଅଛନ୍ତି, ସେମାନଙ୍କୁ 4000 ମିଳିବ ବର୍ଷକୁ। Cash award to the children securing 90%, ଯେଉଁମାନେ 10thରେ 90% ସିକ୍ୟୋର କରୁଛନ୍ତି, ତାଙ୍କୁ 10,000 ମିଳିବ। ଯେଉଁମାନେ ଫର୍ କ୍ଲାସ୍ 11, 12, ସେମାନଙ୍କୁ 5000 ମିଳିବ। BA, BSc, BCom, PG studies ଯେଉଁମାନେ କରୁଛନ୍ତି, 7000 ମିଳିବ। ଆପଣଙ୍କର ଯେଉଁମାନେ BTech, MCA, MBA, BArch, MArch, MTech, MSc, B Pharma, M Pharma, hotel management, Ayurvedic, allopathic, ଆପଣଙ୍କର ମେଡ଼ିକାଲ ଯାହା ବି ପଢ଼ୁଛନ୍ତି ଗଭର୍ଣ୍ଣମେଣ୍ଟ କଲେଜରେ, ସେମାନଙ୍କୁ 40,000 ବର୍ଷକୁ ଆପଣଙ୍କର ମିଳିବ। 20% additional benefits to girls, ଗାର୍ଲସମାନଙ୍କର ଆହୁରି 20% ଅଧିକ ମିଳିବ। For B.Ed, CT, nursing training, ଏ ପିଲାମାନଙ୍କ ପାଇଁ 10,000 ବର୍ଷକୁ ମିଳିବ। ଯେଉଁମାନଙ୍କର ବାପା ମାଆଙ୍କର ଲେବର କାର୍ଡ଼ ଅଛି, ସେମାନେ ଦେଇକି ଆପ୍ଲାଏ କରିପାରିବେ। ଏଇଟା ଥିଲା ଆପଣମାନଙ୍କର କେତେ ବର୍ଷକୁ ଆପଣଙ୍କୁ ମିଳିବ। ତାପରେ ଆପଣମାନେ କେମିତି ଆପ୍ଲାଏ କରିପାରିବେ, ମୁଁ ଦେଖନ୍ତୁ କହୁଛି। http scholarship.odisha.gov.in ୱେବସାଇଟ୍କୁ ଆପଣମାନେ ଯିବେ, ସେଇଠି ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ଏଠି ଆପଣଙ୍କର କେମିତି ଆପଣ ଫାଷ୍ଟ ଆଗେ ଆପ୍ଲାଏ କରିବେ? ଫାଷ୍ଟ ଆଗେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବେ। ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବା ପାଇଁ ହେଲେ ଆପଣ ସେଇ ୱେବସାଇଟ୍କୁ ଯିବେ। ମୁଁ ୱେବସାଇଟ୍ ଆପଣଙ୍କୁ ଭିଡ଼ିଓ ତଳପଟେ ଆପଣଙ୍କୁ ଲିଙ୍କ ଆପଣଙ୍କର ମିଳିଯିବ, ଯାହା ଥ୍ରୁରେ କି ଆପଣମାନେ ଆପ୍ଲାଏ କରିପାରିବେ। ପ୍ରଥମେ ଆପଣ କ'ଣ କରିବେ ନା ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବେ, ତାପରେ ଆପ୍ଲାଏ କରିବେ ସ୍କଲାରସିପ୍, ତାପରେ ଭେରିଫିକେସନ୍ ହେବ, ତାପରେ ଆପଣଙ୍କୁ ସ୍କଲାରସିପ୍ ମିଳିବ। ଠିକ୍ ଅଛି। ପ୍ରଥମେ ଆପଣ କ'ଣ କରିବେ, ଫର୍ ନ୍ୟୁ ୟୁଜର୍ ଏଇ ୱେବସାଇଟ୍ରେ ଆପଣମାନେ କ୍ଲିକ୍ କରିବେ, ତାପରେ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ରେଜିଷ୍ଟ୍ରେସନ୍ ପାଇଁ ଆପଣଙ୍କୁ କ'ଣ ଦରକାର? ଗୋଟେ ଭ୍ୟାଲିଡ଼ ଆପଣଙ୍କର ମେଲ୍ ID ଥିବା ଦରକାର, ଆଉ ତା ସହିତ ଆପଣଙ୍କର ଗୋଟେ ଫୋନ୍ ନମ୍ବର ଥିବା ଦରକାର, ଯେଉଁ ଫୋନ୍ ନମ୍ବରରେ କି ଆପଣଙ୍କର OTP ଆସୁଥିବ ବା ଆପଣଙ୍କର ମେସେଜ୍ ଆସିପାରୁଥିବ। ସେମିତି ହିଁ ଭ୍ୟାଲିଡ଼ ମେଲ୍ ID ଗୋଟେ ଦେବେ, ଫୋନ୍ ନମ୍ବର ଦେଇକି ରେଜିଷ୍ଟର କରାଇବେ। ରେଜିଷ୍ଟର କରିସାରିଲା ପରେ ଆପଣଙ୍କର ଗୋଟେ OTP ଦିଆହେବ। ଯଦି ଆପଣଙ୍କୁ ଏଇ ଟାଇପ୍ର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଏଇ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ତାହେଲେ ମୁଁ ନେକ୍ସଟ ଆପଣଙ୍କୁ କେମିତି ଫର୍ମ ଗୋଟେ ପକାଇବେ, ମୁଁ ସେଇଟା ଆପଣଙ୍କୁ ଡିଟେଲ୍ସରେ ଦେଖେଇଦେବି। ତାପରେ ଆପଣ ସେଇଠି ଆପଣଙ୍କର ଆଧାର ନମ୍ବର ଦେବେ, ରେଜିଷ୍ଟର ମୋବାଇଲ ନମ୍ବର ଆଉ ଆପଣଙ୍କର ପାସୱାର୍ଡ଼ ଦେବେ। ପାସୱାର୍ଡ଼ ସେଟ୍ କରିସାରିଲା ପରେ ଆପଣଙ୍କୁ ୟୁଜର୍ ID, password ଗୋଟେ ମିଳିବ। ତାପରେ ଆପଣ ପର୍ସନାଲ୍ ଡିଟେଲ୍ସ ଦେବେ, ଏକାଡେମିକ୍ ଦେବେ, ଏଲିଜିବିଲିଟି ଦେବେ, ବ୍ୟାଙ୍କ ଇନଫର୍ମେସନ୍ ଦେବେ। ଯଦି ଆପଣଙ୍କୁ ଏଇ ଟାଇପ୍ର ଭିଡ଼ିଓ, ମାନେ ଆପଣଙ୍କର ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଯଦି ଆପଣଙ୍କୁ ଭିଡ଼ିଓ ଥ୍ରୋରେ ବତେଇବି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇଦେବେ, ମୁଁ ଆପଣଙ୍କୁ ବତେଇଦେବି। ନେକ୍ସଟ ଆପଣ ନେକ୍ସଟ କରି କରି ଯିବେ। ପର୍ସନାଲ୍ ଇନଫର୍ମେସନ୍, ଏଲିଜିବିଲିଟି ସବୁ ଦେଲା ପରେ ଆପଣଙ୍କର କମ୍ପ୍ଲିଟ୍ କରିକି ପ୍ରିଣ୍ଟ ଆଉଟ୍ କରିଦେବେ। ପ୍ରିଣ୍ଟ ଆଉଟ୍ କରିସାରିଲା ପରେ ତାପରେ ଆପଣଙ୍କର କ'ଣ କରିବେ ନା the filled application will be processed for verification ପାଇଁ ଆପଣଙ୍କର ଯିବ, ଇ ଶ୍ରମିକ ପୋର୍ଟାଲକୁ ସିଏ ଯିବ। ତାପରେ ଆପଣଙ୍କର ପେମେଣ୍ଟ ମିଳିବ। କ'ଣ କ'ଣ ସବୁ ଡକୁମେଣ୍ଟ ଆପଣଙ୍କର ଦରକାର? ମାର୍କସିଟ୍ ଦରକାର, certificate of last qualifying examination। ଯଦି ଆପଣ 11 କ୍ଲାସ୍ରେ ପକାଉଛନ୍ତି, ମାନେ ଆପଣ +2 ଫାର୍ଷ୍ଟ ଇୟର୍ରେ ଅଛନ୍ତି, ତାହେଲେ ଆପଣଙ୍କର 10th certificate ଦରକାର। 10th certificate ମାନେ ଆପଣ ପାସ୍ ହେଇଛନ୍ତି ବୋଲି 10th certificate ଦରକାର। ଯେଉଁମାନେ ସିକ୍ସଥ କ୍ଲାସ୍ରେ ପଢ଼ୁଛନ୍ତି, ସେମାନେ ଫିଫ୍ଥ କ୍ଲାସ୍ରେ ଆପଣଙ୍କର ମାର୍କସିଟ୍ ଆଣିକି ଆପଣଙ୍କର ହେଡ଼ମାଷ୍ଟରଙ୍କ ଠାରୁ ଆପ୍ଲାଏ କରିବା ଦରକାର। ଯେଉଁମାନେ ଯେଉଁ କ୍ଲାସ୍ର ପଢ଼ୁଛନ୍ତି, ତା ପ୍ରିଭିୟସ୍ କ୍ଲାସ୍ର, ମାନେ ତା ପୂର୍ବ କ୍ଲାସ୍ର ମାର୍କସିଟ୍ ଦେବେ। ତାପରେ ଆଧାର କାର୍ଡ଼ ଦେବେ। ତାପରେ ଆପଣଙ୍କର BOC ID card, ମାନେ ଲେବର କାର୍ଡ଼ ଦେବେ। ତାପରେ ଆପଣଙ୍କର ଲେବର କାର୍ଡ଼ର ବାପାଙ୍କର ଫାଷ୍ଟ ଆଗେ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେବେ, IFSC code ଦେବେ, କଲେଜ ID card କିଛି ଗୋଟେ ଆପଣମାନେ ଦେବେ। ଦେଇସାରିଲା ପରେ ଆପଣଙ୍କର ଏସବୁ ଜିନିଷ ରହିଛି, ଯେଉଁଟାକି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ କରିକି ଆପ୍ଲାଏ କରିବେ। ଆପ୍ଲାଏ କରିସାରିଲା ପରେ ଆପଣଙ୍କର ଏଇସବୁ ଜିନିଷ ଭେରିଫାଏ ହେଲା ପରେ ଆପଣଙ୍କୁ ପଇସା ମିଳିବ। ଫାଷ୍ଟ ଆପଣଙ୍କୁ କହିଦେଉଛି ଆପଣଙ୍କର ଓପନିଂ ଡେଟ୍ କେବେ ଅଛି। 27 ଡିସେମ୍ବର ଠାରୁ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। 27 ଡିସେମ୍ବର ଠାରୁ ଲାଷ୍ଟ ଡେଟ୍ କେବେ ଅଛି? 28 ଫେବୃଆରୀ 2022 ଯାଏ ଲାଷ୍ଟ ଡେଟ୍ ଅଛି। ଆପଣଙ୍କ ଲାଷ୍ଟ ଡେଟ୍ ଅନଲାଇନ୍ ଭ୍ୟାଲିଡେସନ୍, ସେଇ ଯେଉଁ ଫର୍ମ ଆପଣ ଫିଲ୍ଅପ୍ କରିଥିବେ, ଯେଉଁ ଫର୍ମ ଆପଣ ଅନଲାଇନ୍ରେ ଫିଲ୍ଅପ୍ କରିଥିବେ, ତା'ର ପ୍ରିଣ୍ଟ ଆଉଟ୍ ବାହାର କରିକି ଆପଣ କ'ଣ କରିବେ ନା ହେଡ଼ମାଷ୍ଟରଙ୍କ ଦ୍ୱାରା ଚେକ୍ କରେଇକି ସେଇଟା ଫରୱାର୍ଡ଼ କରାଇବେ। କାହାକୁ? ଆପଣଙ୍କର ଲେବର ଡିପାର୍ଟମେଣ୍ଟକୁ ଆପଣମାନେ ଫରୱାର୍ଡ଼ କରାଇବେ। କାହାକୁ କହିକି? ଆପଣଙ୍କର ହେଡ଼ମାଷ୍ଟର ହେଉ, ପ୍ରିନ୍ସିପାଲ୍ ହେଉ, ହେଡ଼୍ ଅଫ୍ the institution ବା HODଙ୍କୁ କହିକି ଆପଣଙ୍କର ଫରୱାର୍ଡ଼ କରାଇବେ। ତା'ର ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 31 ମାର୍ଚ୍ଚ 2022, ଯେଉଁଟାକି ଆପଣଙ୍କର କଲେଜ ହେଉ, ଆପଣଙ୍କର ସ୍କୁଲ ହେଉ, ଏଇସବୁ ଜିନିଷ ଆପଣଙ୍କର ସେମାନେ ଫରୱାର୍ଡ଼ କରିବେ। ଲାଷ୍ଟ ଡେଟ୍ ଆପଣଙ୍କର ଅନଲାଇନ୍ ଭ୍ୟାଲିଡେସନ୍ କେବେ ହେବ? 31 ମାର୍ଚ୍ଚ 2022ରେ ଆପଣଙ୍କର ଭ୍ୟାଲିଡେସନ୍ ହେବ। ଆପଣ ଫର୍ମ ଫିଲ୍ଅପ୍ କରନ୍ତୁ, ତାପରେ ନେଇକି ସ୍କୁଲରେ ଡିପୋଜିଟ୍ କଲେ ଆପଣଙ୍କର ସେମାନେ ଫରୱାର୍ଡ଼ କରିବେ। ଆଉ ଆପଣଙ୍କୁ ଯଦି ଦରକାର କି ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଆପ୍ଲାଏ କରନ୍ତି, ଯଦି ଆପଣଙ୍କୁ ପୁରା ଗୋଟେ ଡେମୋ ଦେଖେଇବି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ଆପଣଙ୍କର ଡେମୋ କରିକି ଦେଖେଇବି। ଠିକ୍ ଅଛି। ଆପଣଙ୍କୁ ପଇସା ଆପଣଙ୍କର ଅନଲାଇନ୍ ଥ୍ରୋରେ ହିଁ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। ଯଦି କିଛି ଡାଉଟ୍ ରହିଗଲା, ତାହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଏବେ ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Press the bell icon for the latest video of Techno Priyanka. Thank you, thank you for watching.